ରୋଚକ ମୋଡ଼ରେ ରାଷ୍ଟ୍ରପତି ନିର୍ବାଚନ। ଦଙ୍ଗା ପ୍ରତିବାଦରେ ଜଳି ଉଠୁଛି ଭେନେଜୁଏଲା। ଦଙ୍ଗା ଚାଲିଛି, ପ୍ରତିବାଦ ସ୍ୱରରେ ପୂରା କମ୍ପୁଛି ଭେନେଜୁଏଲା। ରାସ୍ତାରେ ଶହ ଶହ ସମର୍ଥକ। ଏହି ସମର୍ଥକ ହେଲେ ଦୁଇ ଦଳ। ସୋମବାର ଭେନେଜୁଏଲା ରାଷ୍ଟ୍ରପତି ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ସ୍ଥିତି କିଛି ଏଭଳି ରହିଛି। ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ପ୍ରାର୍ଥୀ ଏଡମୁଣ୍ଡୋ ଗୋଞ୍ଜାଲେଜଙ୍କ ସମର୍ଥକ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଯଦିଓ ନିକୋଲାସ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏହାକୁ ମାନିବାକୁ ନାରାଜ ଗୋଞ୍ଜାଲେସଙ୍କ ଦଳ ଏବଂ ସମର୍ଥକ। ଦେଶର ଶାସକ ଦଳ ଓ ବିରୋଧୀ ଦଳ ବିଜୟ ଦାବି କରିବା ପରେ ଏବେ ସାରା ଦେଶରେ ଆରମ୍ଭ ହୋଇଛି ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ। ନିକୋଲାସ ମାଡୁରୋଙ୍କ ବିଜୟକୁ ବିରୋଧ କରି ଲୋକମାନେ ଭେନେଜୁଏଲାରେ ଦଙ୍ଗା ସୃଷ୍ଟି କରିଛନ୍ତି। ହଜାର ହଜାର ଲୋକ ରାଷ୍ଟ୍ରପତି ଭବନ ଆଡ଼କୁ ଯାଉଛନ୍ତି। ଦେଶବ୍ୟାପୀ ହିଂସା ଓ ଦଙ୍ଗା ଭଳି ଚିତ୍ର ସାମ୍ନାକୁ ଆସିଛି। ଏପରିକି ରାଷ୍ଟ୍ରପତି ଭବନରେ କିଛି ଭାଗକୁ କବ୍ଜା କରିସାରିଲେଣି ବିରୋଧୀ ଦଳର ସମର୍ଥକ। 11 ବର୍ଷ ପରେ ଶାସନ କ୍ଷମତାକୁ ଫେରିଛନ୍ତି ରାଷ୍ଟ୍ରପତି ନିକୋଲାସ ମାଦୁରୋ। ତୃତୀୟ ଥର ପାଇଁ ସେ ରାଷ୍ଟ୍ରପତି ହୋଇଛନ୍ତି। ତଥାପି ଭୋଟିଂରେ ଗଡ଼ବଡ଼ ଦର୍ଶାଇ ବିରୋଧୀ ଦଳ ଯେଉଁଭଳି ଭାବେ ଜୋରଦାର ବିରୋଧ କରୁଛନ୍ତି, ସେ ନେଇ ମୁସ୍କିଲରେ ପଡ଼ିଛନ୍ତି ମାଦୁରୋ। 51% ଭୋଟ ସହ ମାଦୁରୋ ତୃତୀୟ ପାଳି ବିଜୟୀ ହୋଇଥିବା ବେଳେ ନିର୍ବାଚନ କର୍ତ୍ତୃପକ୍ଷ ରବିବାର ମଧ୍ୟରାତ୍ରିରେ ଘୋଷଣା କରିଥିଲେ। ତେବେ ନିରପେକ୍ଷ ଏକ୍ଜିଟ୍ ପୋଲ୍ ଗୋଞ୍ଜାଲେସଙ୍କ ସପକ୍ଷରେ ମତ ଦେଇଛି। ଗୋଞ୍ଜାଲେସଙ୍କୁ 70% ଭୋଟ ମିଳିଥିବା ବିରୋଧୀ ନେତା ମାରିଆ କୋରିନା ମାଚାଡୋ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।